ଗୁଳି ରେ ମଣିଷ ର ମୃତ୍ୟୁ ତ ହେଇଯାଇପାରେ, କିନ୍ତୁ ତା ବିଚାର ର ନୁହେଁ। ଆରେ କୋଉ ଗୁଳି ରେ ଏତେ ଶକ୍ତି ଅଛି ଯିଏ ଗାନ୍ଧୀଙ୍କୁ ମାରିବ? କିନ୍ତୁ ଦୁଃଖର ବିଷୟ ହେଉଛି, ଆପଣ ହଉ କିମ୍ବା ମୁଁ, ପ୍ରତିଦିନ ଜଣା ଅଜଣାତରେ ଆମେ ଗାନ୍ଧୀଙ୍କୁ ମାରି ଚାଲିଛେ। ସରକାରୀ ହଉ କିମ୍ବା ବେସରକାରୀ ଅଫିସରେ ଫାଇଲର କାମକୁ ଯେତେବେଳେ ଆଗକୁ ନେବାକୁ ହୁଏ, ସେ ଫାଇଲରେ ଯେତେବେଳେ ଆମେ ନୋଟ୍ ପୂରେଇକି ଦଉ, ଆମେ ମାରିଦଉ ଗାନ୍ଧୀଙ୍କୁ। ଯେତେବେଳେ ଗୋଟେ ନିରୀହ ନିର୍ଦ୍ଦୋଷ ଲୋକକୁ ମୃତ୍ୟୁଦଣ୍ଡ ଦିଆଯାଏ, ତା ଜୁଇର ନିଆଁରେ ଆମେ ମାରିଦଉ ଗାନ୍ଧୀଙ୍କୁ। ଯେତେବେଳେ ଆସାମକୁ ଭାରତରୁ ଅଲଗା କରିବା ପାଇଁ ଚାହୁଁଛୁ ଏବଂ ମୁମ୍ବାଇରୁ ୟୁପି ବିହାର ଲୋକଙ୍କୁ ବାହାର କରିବା ପାଇଁ ଚାହୁଁଛୁ ଏବଂ ଓଡ଼ିଶାର ହୋଇ ସମ୍ବଲପୁରୀ ପୋଷାକକୁ ଆମେ ଭୁଲିବାରେ ଲାଗିଛୁ ଏବଂ ଖଦି ପୋଷାକ ଛାଡ଼ି ପାଶ୍ଚାତ୍ୟ ପରମ୍ପରାକୁ ଆମେ ଆପଣେଇବାରେ ଲାଗିଛୁ ଏବଂ ବନ୍ଦେ ମାତରମ୍ ଗାଇବା ପାଇଁ ଆମେ କୁଣ୍ଠାବୋଧ କରୁଛୁ ଓ ଜାତୀୟ ସଙ୍ଗୀତରେ ଛିଡ଼ା ହେବାକୁ ଆମକୁ କଷ୍ଟ ଅନୁଭବ ହେଉଛି, ଓଡ଼ିଶାର ହୋଇ ଓଡ଼ିଶା ଗୋଟେ ଗରିବ ସହର ଏପରି କଥା କହି ଯେତେବେଳେ ଆମେ ମାତୃଭୂମି ମାତୃଭାଷାକୁ ହାସ୍ୟାସ୍ପଦ କରୁଛୁ ଏବଂ ଯେତେବେଳେ 10 ବର୍ଷର ଗୋଟେ ଝିଅଟି ଅନାହାରରେ ମୃତ୍ୟୁବରଣ କରୁଛି, ଦିଲ୍ଲୀର ନିର୍ଭୟା ଏବଂ କୁନ୍ନାଇର ଗୁଡ଼ିଆ, ହାଇଦ୍ରାବାଦର ପ୍ରିୟଙ୍କା ଏବଂ ଓଡ଼ିଶା ନୟାଗଡ଼ର ପରି ବେବି, ଏମିତି କେତେ ନିରୀହ ଜୀବମାନଙ୍କୁ ଯେତେବେଳେ ନର ରାକ୍ଷସମାନେ ନିଜର ଶିକାର କରୁଛନ୍ତି, ସେତେବେଳେ ଆମେ ମାରିଦେଉଛୁ ଗାନ୍ଧୀଙ୍କୁ, ମାରିଦେଉଛୁ ତାଙ୍କ ତ୍ୟାଗକୁ ଏବଂ ମାରିଦେଉଛୁ ତାଙ୍କ ସ୍ୱାଧୀନ ଭାରତର ସ୍ୱପ୍ନକୁ। ଯେତେବେଳେ ସ୍କୁଲ ଯିବା ବୟସରେ ଗୋଟେ ଛୁଆଟି ତା ହାତରେ ଫୁଲ ଧରି ଟ୍ରାଫିକ୍ ସିଗ୍ନାଲରେ ବିକ୍ରି କରୁଛି, ସେତେବେଳେ ଗାନ୍ଧୀଙ୍କ ଉପରେ ଥିବା ସେ ଫୁଲଟି, ଗାନ୍ଧୀଙ୍କ ସମାଧି ଉପରେ ଥିବା ସେ ଫୁଲଟି ମଉଳି ଯାଉଛି। ଦେଶର ଗୋଟେ ଚାଷୀ ଯେତେବେଳେ ତା ବେକରେ ଫାଶୀ ଫନ୍ଦାରେ ଦେଇ ଝୁଲି ଯାଉଛି, ସେତେବେଳେ ସେଇ ଫାଶୀ ଫନ୍ଦାରେ ଗାନ୍ଧୀଙ୍କର ତ୍ୟାଗ ଏବଂ ସେ ସ୍ୱପ୍ନ ମଧ୍ୟ ଝୁଲି ଯାଉଛି। ଯେତେବେଳେ ପରିଚୟରେ ଭାରତୀୟ ବୋଲି ନ କହି ଗୋଟେ ହିନ୍ଦୁ ବା ମୁସଲମାନ କିମ୍ବା କୌଣସି ଜାତିର ପରିଚୟ ଆମେ ଦଉଛେ, ସେତେବେଳେ ମାରି ଦଉଛେ ଆମେ ଗାନ୍ଧୀଙ୍କୁ। ବନ୍ଧୁ, ଗାନ୍ଧୀଙ୍କୁ ଜୀବିତ ରଖିବା ପାଇଁ ଚାହୁଁଛନ୍ତି? ସର୍ବପ୍ରଥମେ ନିଜ ଭିତରର ମାନବିକତାକୁ ଜୀବିତ ରଖନ୍ତୁ। ରାଜଘାଟ की भूमि से बोले एक फकीर, तेरे हस्ती उतनी ही जितनी तेरा जमीर। ବନ୍ଧୁ, ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଶେଷରେ ଏତିକି କହିବି ବନ୍ଧୁ, ଗାନ୍ଧୀଙ୍କର ମାର୍ଗଦର୍ଶନକୁ ଆଉ ତାଙ୍କ ବିଚାରକୁ ନିଜ ଜୀବନରେ ସବୁବେଳେ ସାଙ୍ଗରେ ନେଇକି ଚାଲନ୍ତୁ। ସେ ସମୟ ଦୂର ମଧ୍ୟ ନୁହେଁ ଯେତେବେଳେ ଗାନ୍ଧୀ ଦେଖିଥିବା ସ୍ୱପ୍ନର ସମାଜରେ ଆମେ ବଞ୍ଚିବା। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।